ଡକାୟତ ଉଦ୍ୟମ ପଣ୍ଡ, ପାଞ୍ଚ ଗିରଫ, ସରୋଜ ଓରଫ ସାପ ଫେରାର। ଖଇରା ଥାନା ଜଳଦା ଡଗରପଡ଼ା ରାସ୍ତାର ଡାଲଙ୍ଗ ନିକଟରେ ସୋରସ୍ଥିତ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ ମମତାମୟୀ ବାରିକ ଗାଁରୁ ଲୋନ୍ ଟଙ୍କା ଆଦାୟ କରି ସ୍କୁଟିରେ ଫେରୁଥିବା ବେଳେ ଛଅ ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ଗୁଡ଼ାଇ ନମ୍ବରବିହୀନ ଗାଡ଼ିରେ ତାଙ୍କୁ ଗତ 8 ତାରିଖରେ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଥିଲେ। ପୋଲିସ ତଦନ୍ତ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି।
Lopamudra Nayak, IIC, Khaira police station, Balasore.
କ'ଣ ଏଇ ଘଟଣା ବାବଦରେ ଟିକେ କୁହନ୍ତୁ, ଆଜି ଯେଉଁ ଫରୱାର୍ଡ଼ ହେଲେ?
ଆମର 8/8/2019ରେ ସନ୍ଧ୍ୟାରେ ଆମେ ଗୋଟେ ରିଟନ୍ ରିପୋର୍ଟ ପାଇଥିଲୁ। ମମତାମୟୀ ବାରିକ, ତାଙ୍କର ଘର ପ୍ରକୃତରେ ଚାନ୍ଦବାଲି, ଭଦ୍ରକ। ସିଏ ଆମର ସୋରରେ ଯେଉଁ ଭାରତ ଫାଇନାନ୍ସ ଲିମିଟେଡ଼ ଅଛି, ସେଥିରେ ସେ ଗ୍ରୁପ୍ ମ୍ୟାନେଜର ଭାବେ କାମ କରନ୍ତି। 8/8/2019ରେ ଗ୍ରୁପ୍ ପଇସା କଲେକ୍ସନ୍ କରିବା ପାଇଁ ସେ ତାଙ୍କ ପ୍ଲେଜର ସ୍କୁଟିରେ ଆସିକି ପହଞ୍ଚିଥିଲେ ଜଳଦା ଡଗରପଡ଼ା ଅଞ୍ଚଳରେ। 6:30 AM ସେଠି ବାହାରିଥିଲେ। 1:10 ବେଳକୁ ସେ ପ୍ରାୟ 1,60,000 ଟଙ୍କା କଲେକ୍ସନ୍ କରି ଏକୁଟିଆ ସେ ପ୍ଲେଜର ଗାଡ଼ିରେ ଫେରୁଥିବା ସମୟରେ ଜଳଦା ଡାଲଙ୍ଗ ରୋଡ଼ ପାଖରେ ଦୁଇଟା ଗ୍ଲାମର ମୋଟର ସାଇକେଲ, ଯାହାଥିରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ସେଥିରେ ତିନି ଜଣ ଅଜଣା ପିଲା, ଯେଉଁମାନେ କି କଳା କପଡ଼ା ମୁହଁରେ ଘୋଡ଼େଇ ହେଇଥିଲେ, ସେମାନେ ହଠାତ୍ ଆସିକି ଆମର ମମତାମୟୀ ବାରିକକୁ ଅଟକେଇଥିଲେ। କିନ୍ତୁ ସେ ସାହସର ସହିତ କିଛି ବାଟ ତାଙ୍କ ଗାଡ଼ିକୁ ନେଇ ଆସିଥିଲେ ଆଗକୁ। କିନ୍ତୁ ଡାଲଙ୍ଗର ଗାଁ ପାଖରେ ତାଙ୍କ ଭିତରୁ ଜଣେ ଆକ୍ୟୁଜ୍ ପର୍ସନ୍ ଏ ଭୁଜେଲିରେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ସେଇଠି ରହିଯାଇଥିଲେ ଏବଂ ବଡ଼ ପାଟିରେ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କର ଡିକି ଭାଙ୍ଗି ପଇସାଟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡିକି ଯେହେତୁ ଆଗରୁ ତାଙ୍କର ଡିଫେକ୍ଟିଭ୍ ଥିଲା, ସହଜରେ ଖୋଲିଲା ନାହିଁ ଏବଂ ସେହି ସମୟରେ ଆମର ଜଳଦା ଡାଲଙ୍ଗର କିଛି ଲୋକାଲ ଲୋକ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଖସିକି ପଳାଇ ଯାଇଥିଲେ। ଲୋକାଲ ଇନକ୍ୱାରିରେ ଆମେ ପାଇଲୁ ଯେ ଆମ ଅଞ୍ଚଳର ଭେଟରାନ୍ ପ୍ରପର୍ଟି ଅଫେଣ୍ଡର ସାପ ଆଲି ସରୋଜ ମଲ୍ଲିକ 27/7/2019ରେ ଉଦଳା ସବଜେଲରୁ ବାହାରିଛନ୍ତି ଏବଂ ଆସିଲା ପରେ କିଛି ପିଲାଙ୍କ ସହିତ ସେ ଗୋଟେ ଗ୍ୟାଙ୍ଗ ଏଠି ଚଲେଇଛନ୍ତି। ଏବଂ 8/8/2019ରେ ସକାଳୁ ଗୋପାଳ ଦାସ ବୋଲି ଜଣେ ପିଲାଙ୍କୁ ସସ୍ପେକ୍ଟ କରାଯାଇଥିଲା, ଯିଏକି ଘଟଣାର ଆରମ୍ଭରୁ ଘଟଣାର ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ହିଁ ଉପସ୍ଥିତ ରହିଥିଲେ। ସେ ଘଟଣା ପାଖରେ ଗୋଟେ ଗଛ ପାଖରେ ହିଁ ଠିଆ ହେଇକି ରହିଥିଲେ ଏବଂ ଆକ୍ୟୁଜ୍ ମାନେ ଘଟଣା ଘଟିବା ସମୟରେ କଳା କପଡ଼ା ହଟି ଯାଇଥିବାରୁ ଲୋକାଲ ଲୋକଙ୍କ ଇନଫର୍ମେସନ୍ ଅନୁଯାୟୀ ଆମେ ତିନି ଜଣ ଆକ୍ୟୁଜଙ୍କର ଆଇଡେଣ୍ଟିଟି ପାଇଯାଇଥିଲୁ। ସେଇ କନେକ୍ସନରେ ଆମର ରେଡ଼ିଂ ଚାଲିଥିଲା ଏବଂ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଥିଲା। ଏଥିତରଫରୁ SDPO Nilgiri ଏବଂ SP ବାଲେଶ୍ୱରଙ୍କ ତରଫରୁ ବି ନିର୍ଦ୍ଦେଶ ଥିଲା ଯଥାଶୀଘ୍ର କେସ୍କୁ ଡିଟେକ୍ସନ୍ କରିବା ପାଇଁ। ତ ଫର୍ଚୁନେଟଲି ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଗାନ୍ଧୀ ଛକ ତୁରିଗାଡ଼ିଆରେ ଚାରିରୁ ପାଞ୍ଚ ଜଣ ଆକ୍ୟୁଜ୍, ଏଇ କେସ୍ରେ ଯେଉଁମାନେ କି ସସ୍ପେକ୍ଟ କରାଯାଉଥିଲା, ସେମାନେ ଦୁଇଟା ଗ୍ଲାମର ମୋଟରସାଇକେଲ ଧରି କିଛି ଗୋଟେ କଥାବାର୍ତ୍ତା କରୁଛନ୍ତି, ହୁଏତ ଏରିଆ ଛାଡ଼ି ଦେଇକି ପଳାଇ ଯାଇପାରନ୍ତି। ତ ରେଡ୍ ସମୟରେ ଆଶିଷ କୁମାର ମଲ୍ଲିକ, ତାଙ୍କ ଘର ବାଙ୍କିତିରା, ଦୁଇରେ ମାନସ ମଲ୍ଲିକ, ତିନିରେ ପ୍ରହ୍ଲାଦ ଜେନା ଆଲିଆସ୍ ଛୁଆକାଳି, ଚାରିରେ ଗୋପାଳ ଦାସ, ଏମାନେ ସମସ୍ତେ ଦୁଇଟା ମୋଟରସାଇକେଲ ସହିତ ଆମର ଆପ୍ରିହେଣ୍ଡ ହେଇଥିଲେ ଏବଂ ତାଙ୍କ ପର୍ସନାଲ ସର୍ଚ୍ଚରୁ ଆମେ ସେମାନଙ୍କ ପାଖରୁ ମୋବାଇଲ ଏବଂ ଭୁଜାଲି, ତା ସହିତ ସେ ମୋଟରସାଇକେଲ ଦୁଇଟା ଯାକ ସିଜ୍ କରିଥିଲୁ। ତ ଦୁଇଟାଙ୍କ ମୋଟରସାଇକେଲରେ ନମ୍ବର ପ୍ଲେଟ୍ ୟୁଜ୍ କରାଯାଉନି। ଏବଂ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଯେ ସାପ ଏବଂ ସରୋଜ ମଲ୍ଲିକ ତାଙ୍କର ଭଉଣୀ ଘର ସୋରରେ ଦାଣ୍ଡ କୁରୁଣ୍ଟା ଦାଣ୍ଡ ପଳସରେ ଲୁଚିକି ଅଛନ୍ତି। ବଟ୍ ରେଡ୍ କରିବା ସମୟରେ ଅନଫର୍ଚୁନେଟଲି ସେ କାଂସବାଂଶ ନଦୀ ପାଖକୁ ଡେଇଁକି ପଳାଇ ଯାଇଥିଲେ ଏବଂ ଆମେ ତାଙ୍କୁ ସେତେବେଳେ ଆପ୍ରିହେଣ୍ଡ କରିପାରିନଥିଲୁ। କିନ୍ତୁ ପ୍ରତାପ କୁମାର ମଲ୍ଲିକ, ଯିଏକି ତାଙ୍କର ବ୍ରଦର ଇନ୍ ଅଛନ୍ତି, ତାଙ୍କୁ ଆମେ 212 IPC harbouring of offenders ସେକ୍ସନରେ ଆରେଷ୍ଟ କରିଛୁ ଏବଂ ସେମାନେ ସମସ୍ତେ ଫରୱାର୍ଡ଼ ହେଇଛନ୍ତି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।